ଅଯୋଧ୍ୟାର ରାଜା। ଜୟ ଶ୍ରୀରାମ। ଏକ ଦିନ ଦୁଇ ଭାଇ ମାୟା ମୃଗ ମାରି ବନକୁ ଯାନ୍ତେ ମାତା ସୀତାଙ୍କୁ କେହି ଜଣେ ଚୋରି କରି ନେଇଛି। ଏଥିପାଇଁ ପ୍ରଭୁ ବ୍ୟାକୁଳ ହୋଇ
ଜଟାୟୁ ଠାରୁ
ଜୟ ଶ୍ରୀରାମ। ଜଟାୟୁ ଠାରୁ ପ୍ରଭୁ ବାରତା ପାଇଲେ ଲଙ୍କାର ରାବଣ ମାତା ସୀତାଙ୍କୁ ଚୋରି କରି ନେଇଛି। ସୁଗ୍ରୀବର ଅଳଙ୍କାର ଦିଅନ୍ତେ ତାଙ୍କ ସହିତ ମୈତ୍ର ହୋଇ ବାଳିକୁ ବଧିଲେ।
ଦୂତ ପେଶିଛନ୍ତି
ଜୟ ଶ୍ରୀରାମ। ମୋହରି ସମାନ ଦୂତ ସୁଗ୍ରୀବର ଚତୁର୍ଦିଗକୁ ପଶିଛନ୍ତି। ଏ ସିନ୍ଧୁ ଦେଇ ଆସି ମାତା ସୀତାଙ୍କୁ ଦେଖୁଛି। ଧନ୍ୟ ଧନ୍ୟ ମୋର ପିତା ମାତା, ତାଙ୍କରି ଆଶୀର୍ବାଦରୁ ଏ କାର୍ଯ୍ୟ ମୁଁ କରିପାରିଲି।
ବୋଇଲେ ବରିବେହି ଏହି କଥା କହି।
ଏ ମହାତ୍ମା, ତୁମେ କିଏ ସେ ସମସ୍ତ ବୃତ୍ତାନ୍ତ ଶୁଣାଉଛ? ଅତି ଶୀଘ୍ର ମୋ ଆଗରେ ପ୍ରକଟ ହୁଅ।
ଶୁଣି ହନୁମନ୍ତ ଶୁଣି ହନୁମନ୍ତ ସହଜେ ମର୍କଟରେ ସହଜେ ଦେବୀ ପାଦ। ନମସ୍କାର କରି ହନୁମାନ ଦେବୀ ପାଦ। କହେ ପିତା ମୋହର ପବନ ଦେବୀ ପାଦ।
ସେବକ।
କିରୀଟ ମୁକୁଟ ଦେଖୁତେ
ମାତା ମୋର ଏ କିରୀଟି ମୁକୁଟ ଦେଖି ସନ୍ଦେହ କରୁଛନ୍ତି। ହେ ମାତା, ମୋର ଏ କିରୀଟି ମୁକୁଟ ଦେଖି ସନ୍ଦେହ କରନ୍ତୁ ନାହିଁ।
ଏ ଆପଣା ବୃତ୍ତାନ୍ତ କହି କହୁ ଶ୍ରୀରାମ ବାରତା। ଚିତ୍ରକୂଟେ କାନ୍ଧେ କୋଳ କରୁ। ଲାଗିଲା ଯେ ଚିତାରେ ଆହେ ଜଗତ।
ମାତା, ପ୍ରଭୁ ଆପଣଙ୍କ ପାଇଁ କହିଛନ୍ତି, ଚିତ୍ରକୂଟରେ କୋଳ କରନ୍ତେ ଉରୁରେ ସୀତା ଲାଗିଥିଲା।
ମଧୁଶଯ୍ୟାକାର ନିୟମ କହିଲ ଅନାମିକା ମନ୍ଦିରେ।
ମାତା, ପ୍ରଭୁ ଆପଣଙ୍କ ପାଇଁ ମୁଦ୍ରିକା ପଠାଇଛନ୍ତି, ତାକୁ ଗ୍ରହଣ କରି ନେଇ ଚିହ୍ନି ନିଅନ୍ତୁ ମାତା।
ରାମଚନ୍ଦ୍ର ଚନ୍ଦ୍ର ରୂପେ କୁମୁଦକୁ ଫଟାଇଲେ ରଥେ ହରି ମୋହନ। ସେହୁ ଶୋଭା ଦିଶିଲା ରେ ସମରେ ରଥେ ହରି ମୋହନ।
ଅନାମିକା ଅଙ୍ଗୁଳି କାହିଁକି ଦେଲେ ପୁତ୍ର? ତାଙ୍କ ଅଙ୍ଗୁଳି ଅସୁନ୍ଦର ଦେଖାଯାଉଥିବ।
ଆପଣଙ୍କ ବିନା ପ୍ରଭୁ ଏ ମୁଦ୍ରିକା ଦେଖି ବହୁତ ଦୁଃଖ କରୁଥିଲେ, ତେଣୁ ସ୍ନେହରେ ମୁଦ୍ରିକା ପଠାଇଛନ୍ତି।
ଏ ସମୁଦ୍ର କି ରୂପେ ତରିଲୁ ପାର ହୋଇ, ଶୁଣିବ ହେ ହନୁମାନ। ପିତା ସହ ତାଙ୍କ ସାଧୁ କରି।
ପୁତ୍ର ହନୁମାନ, ଏ ଶତଯୋଜନ ସିନ୍ଧୁକୁ କିପରି ପାରି ହେଲୁ ପୁତ୍ର?
ମାତ, ଆପଣ ଦୁହିଁଙ୍କ ଆଶୀର୍ବାଦରୁ ଏବଂ ମୋର ପିତା ପବନଙ୍କ ପ୍ରସାଦରୁ ଏ ସିନ୍ଧୁ ଜଳ ମତେ ବସ୍ତ୍ର ପାଦଟା ପରି ଜଳଥିଲା ପରି ଲାଗିଲା। ଏ ସିନ୍ଧୁ ରକ୍ତ ଶ୍ରେଣୀ ମଧ୍ୟକୁ ଆସିଲା।
ମୋହରି ସମାନେ କୋଟି କୋଟି ଶୁଣିବ
ମୋହରି ସମ କୋଟି କୋଟି କପି ସୁଗ୍ରୀବଙ୍କର ସୈନ୍ୟ ଏତେ ଦୂରକୁ ଯାଇଛନ୍ତି।
ତୁଟରେ ସାନ ଅସୁର କେନେ କରିବୁ ହନୁମାନ କହି।
ପୁତ୍ର ହନୁମାନ, ତୁ ତ ଦେଖିବାକୁ ଏଡ଼େ ସାନ, ଏ ଲକ୍ଷ ଲକ୍ଷ ଅସୁରମାନଙ୍କୁ କିପରି ନିଧନ କରିବ ପୁତ୍ର?
ମାତ, ମାତ, ନିଜର ପ୍ରଶଂସା ପରର ନିନ୍ଦା କରିବା ଉଚିତ ନୁହେଁ। ମୁଁ ଆପଣଙ୍କ ଠାରୁ ମୋର ନିଜ ରୂପ ଲୁଚାଇ ରଖିଛି ମାତ।
ନିଶ୍ଚୟ ଶ୍ରୀରାମ ବିଶ୍ୱାସୀ ବୋଲିଣ ବିଚାରିଲେ ଠାକୁରାଣୀ। ପୁଣ ପୁଣ
ହେ ପୁତ୍ର ହନୁମାନ, ପ୍ରଭୁ ରାମ।
ହନୁମାନ ବୋଲେ ଶୁଣ ଠାକୁରାଣୀ, ଆସି ମୋର କନ୍ଧେ ବସ। ହନୁମାନ ବୋଲେ ଶୁଣ ଠାକୁରାଣୀ, ଆସି ମୋର କନ୍ଧେ ବସ। କରିବି ନେଇ ଦେବୀ କହନ୍ତି ଶୁଣି, ତୋଳେ ଧରି ଆଣିବି ସଭାରେ, ଦେବୀ କହନ୍ତି ଶୁଣି।
ବସ। ମାଲ୍ୟବନ୍ତଗିରିରେ ପ୍ରଭୁ ରାମଚନ୍ଦ୍ର ଅଛନ୍ତି, ତୁମକୁ ନେଇ ପହଞ୍ଚାଇ ଦେବି ସେଇ ପ୍ରଭୁଙ୍କ ପାଖରେ।
ପୁତ୍ର ହନୁମାନ, ମୋତେ ଲଙ୍କାର ରାବଣ ବଳପୂର୍ବକ ହରି ଆଣିଲା। କେହି ନ ଜାଣୁ ମୁଁ।